ଠାକୁର, ମୋତେ ଭଲ କରିଦିଅ। ଡାକ୍ତର ବାବୁ, ମୋତେ ଭଲ କରିଦିଅନ୍ତୁ। ମୁଁ ସ୍କୁଲ ଯିବାକୁ ଚାହୁଁଛି।
କାଲି କହୁଥିଲା, ଡାକ୍ତର ବାବୁ, ମୋତେ ଭଲ କରିଦିଅ, ମୁଁ ବଞ୍ଚିବାକୁ ଚାହେଁ, ମୁଁ ସ୍କୁଲ ଯିବି, ପାଠ ପଢ଼ିବି, ଖେଳିବି ଓ ବୁଲିବି। ନିରୀହ ପିଲାଟିର ଆକୁଳ ନିବେଦନ ଯାହା କାନରେ ପଡ଼ିଛି, ସେ ତରଳି ଯାଇଛି। ବଦାନ୍ୟ ବ୍ୟକ୍ତିମାନଙ୍କ ଆଶୀର୍ବାଦ ସହିତ ଆର୍ଥିକ ଅନୁଦାନ ନେଇ ଟାଟା ମେମୋରିଆଲ ହସ୍ପିଟାଲକୁ ଯାଇଥିଲା କ୍ଷିତୀଶ ପଲେଇ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁହୁଣ୍ଡା ପଞ୍ଚାୟତ କଲ୍ୟାଣପୁର ଗ୍ରାମର ଅକୁଳି ପଲେଇଙ୍କ ଏକମାତ୍ର ପୁଅ ଥିଲା କ୍ଷିତୀଶ। ବୟସ ମାତ୍ର 9 ବର୍ଷ, ତୃତୀୟ ଶ୍ରେଣୀର ଛାତ୍ର। ରକ୍ତ କର୍କଟ ରୋଗରେ ଆକ୍ରାନ୍ତ କ୍ଷିତୀଶକୁ ମୁମ୍ବାଇ ନେଇ ଯାଇଥିଲେ ପରିବାର ଲୋକେ। ସେଠାରେ ପିଲାଟିର ବିଏମ୍ଟି ହୋଇଥାନ୍ତା, କିନ୍ତୁ ଅବସ୍ଥା ଅତି ଜଟିଳ ହେବାରୁ ଗୋଟିଏ ମାସରେ ଚିକିତ୍ସା ପରେ ସେମାନେ କଟକ ଫେରିଆସିଲେ। ଓଡ଼ିଶାରେ ଏହି ରୋଗର ଚିକିତ୍ସା ସମ୍ଭବପର ନୁହେଁ। ରକ୍ତ ଦେଇ କେତେ ଦିନ ବା ବଞ୍ଚେଇ ହେବ କ୍ଷିତୀଶକୁ? ଶନିବାର ଭୋରୁ ସବୁଦିନ ପାଇଁ ଆଖି ବୁଜିଦେଲା କ୍ଷିତୀଶ। ପୁଅ ପାଇଁ ବାପା ମାଙ୍କ ଆଖିରୁ ଅନବରତ ଲୁହ ଝରୁଥିଲା। ଏହି କ୍ଷିତୀଶ ଦିନେ ତାର କଅଁଳ ହାତରେ ମା ଆଖିର ଲୁହ ପୋଛି ଦେଉଥିଲା। କହୁଥିଲା, ବୋଉ, ତୁ କାନ୍ଦେନା, ଠାକୁରେ ଚାହିଁଲେ ମୁଁ ଭଲ ହୋଇଯିବି। ବୋଧହୁଏ ଠାକୁର ଚାହିଁଲେ ନାହିଁ, ଆଉ ବିଧିର ବିଧାନ ହେଲା ବଡ଼ ବିଚିତ୍ର। ବାପା ମାଙ୍କ ଆଗରେ ଛୋଟ ପୁଅଟିର ଶବକୁ ଶ୍ମଶାନ ନେବାକୁ ପଡ଼ିଲା ପରିବାର ଓ ସାହି ଭାଇଙ୍କୁ। ସମସ୍ତଙ୍କ ଆଖିରେ ଲୁହ, ଛାତି ଫାଟି ଯାଉଥିଲା। ସାରା ଗାଁରେ ଶୋକର ଛାୟା ଖେଳି ଯାଇଥିଲା। ଯିଏ ନାହିଁ ସିଏ ସମସ୍ତେ କହୁଥିଲେ, ଠାକୁରେ, ତୁମେ କ'ଣ ଏତେ ନିଷ୍ଠୁର? ଏମିତି କାହିଁକି କଲ? ନିରୀହ ନିଷ୍ପାପ ପିଲାଟିକୁ ଏତେ ଶୀଘ୍ର ପାଖକୁ ନେଇଗଲ। ଯଦି ତୁମ ପାଖକୁ ଏତେ କମ୍ ଦିନରେ ନେବାର ଥିଲା, ତେବେ ଏହି ବାପା ମାଙ୍କ କୋଳକୁ କାହିଁକି ଦେଉଥିଲ? ହେ ଚରାଚର ନିୟନ୍ତା, ହେ ଦୁଃଖନାଶନ, ତୁମକୁ କ'ଣ ଏହି ବାପା ମାଙ୍କ ହୃଦୟ ଫଟା କାନ୍ଦ ଦେଖିବାକୁ ଭଲ ଲାଗୁଛି? ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।